ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ମା ତାରିଣୀଙ୍କ ବ୍ରତ କଥା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଶ୍ରୀଗୁଣ୍ଡିଚା ରଥଯାତ୍ରା ଆରମ୍ଭ କରି ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁ ଶନିବାର ବା ମଙ୍ଗଳବାର ପଡ଼ିଥାଏ, ସେଇ ଦିନକୁ ବିପତ୍ତାରିଣୀ ବ୍ରତ ହିସାବରେ ଆମେମାନେ ପାଳନ କରି ଆସୁଛୁ। ତ ବିପତ୍ତାରିଣୀ ବ୍ରତ ପ୍ରାୟ ମାଆଙ୍କ ବ୍ରତ ମଙ୍ଗଳବାର ହିଁ କରାଯାଇଥାଏ। ତ ଏବେ ଆଗକୁ ଅଛି ମଙ୍ଗଳବାର। ତ ଚାଲନ୍ତୁ, ମା ତାରିଣୀଙ୍କ ବ୍ରତ କେମିତି କରାଯାଏ, ମହାତ୍ମ୍ୟ କ'ଣ, କ'ଣ କ'ଣ ଲାଗେ, ସେଇସବୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ପୁରା ଭିଡ଼ିଓଟି ଦେଖନ୍ତୁ ପୁରା ବିବରଣୀ ପାଇଁ। ମା ତାରିଣୀ ଥିଲେ ସୃଷ୍ଟିର ଆଦିକାଳେ ମା ମହାଶକ୍ତି ଯୋଗମାୟା କାତ୍ୟାୟିନୀ। ସେ ଆଦି ମା ସତ୍ୟଯୁଗର ମହିଷାମର୍ଦ୍ଦିନୀ, ତ୍ରେତୟାରେ ଯୋଗମାୟା ତାରା ଓ ଦ୍ୱାପରରେ ପ୍ରଳୟଙ୍କାରୀ ବିଜୁଳି କନ୍ୟା, ଆଉ କଳିରେ ମା ଦୟାମୟୀ କ୍ଷମାଶୀଳା ଦୁର୍ଗତିନାଶିନୀ ମହାଦେବୀ ତାରିଣୀ। ମା ତାରିଣୀଙ୍କ ବ୍ରତର ମାହାତ୍ମ୍ୟ ହେଉଛି, ଯେତେବେଳେ ଶ୍ରୀରାମଚନ୍ଦ୍ର ଜଙ୍ଗଲରେ ବନବାସ ଭୋଗୁଥିଲେ, ସେହି ସମୟରେ ଶ୍ରୀରାମଚନ୍ଦ୍ରଙ୍କର ଯୁଦ୍ଧ ହୋଇଥିଲା ରାବଣ ସାଙ୍ଗରେ। ଆଉ ରାବଣ ସାଙ୍ଗରେ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଶ୍ରୀରାମଚନ୍ଦ୍ର ପୂଜା କରିଥିଲେ ମା ତାରିଣୀଙ୍କୁ। ଆଉ ମା ତାରିଣୀ ଭକ୍ତବତ୍ସଳା ହେଇ ଆବିର୍ଭୂତ ହେଇଥିଲେ ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖରେ, ଆଉ ମା ବିଜୟ ମଧ୍ୟ କରାଇଥିଲେ ଶ୍ରୀରାମଚନ୍ଦ୍ରଙ୍କୁ। ତ ବିଶ୍ୱରୂପ ଦର୍ଶନ ପାଇଁ ଚକ୍ଷୁ ଖୋଲି ଦେଇଥିଲେ ଦଶରଥ ପୁତ୍ର, ଆଉ ମା ସେତେବେଳେ ପାଷାଣ ପାଲଟିଗଲେ। ସେହିଦିନଠୁ ମା ଜଗତଜନନୀ ତାରିଣୀ ନାମରେ ପୂଜା ପାଇ ଆସୁଛନ୍ତି କାଞ୍ଚିରେ। ମା ତାରିଣୀଙ୍କ ପାଇଁ କାଞ୍ଚି ରାଜଜେମାକୁ କାଞ୍ଚି ରାଜାଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଗଜପତି ରାଜା ଜିତି ପାରିଥିଲେ। ତ ସେଇ ମା ତାରିଣୀଙ୍କ ବ୍ରତ ଯଦି ଏଇ ସମୟରେ କରାଯାଏ, ତାହେଲେ କଥାରେ ଅଛି କି ଅପୁତ୍ରିକ ପୁତ୍ରବତୀ ହୁଏ, ଅନ୍ଧ ଆଖି ଫେରି ପାଇଥାଏ, ସକଳ ବିପଦ ମା ଦୂର କରିଥାନ୍ତି, ମହାଘର ସଙ୍କଟରୁ ମଧ୍ୟ ମା ପାରି କରିଥାନ୍ତି, ଦରିଦ୍ରତା ଦୂର ହୁଏ, ସବୁ କାର୍ଯ୍ୟରେ ଜୟଲାଭ ହୁଏ ଓ ମା ଶୋକ ରୋଗ ମଧ୍ୟ ଦୂର କରିଥାନ୍ତି, ଯଦି ଭକ୍ତି ଭରି ମାଙ୍କର ଆରାଧନା ବା ପୂଜା ବା ବ୍ରତ କରାଯାଇଥାଏ। ପ୍ରଥମ ରଥଯାତ୍ରା ଆରମ୍ଭ କରି ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁ ଶନିବାର ବା ମଙ୍ଗଳବାର ପଡ଼ିଥାଏ, ସେଇଥିରେ ମାଙ୍କର ବିପତ୍ତାରିଣୀ ବ୍ରତ କରାଯାଇଥାଏ। ତ ଏଥିରେ ମାଙ୍କ ନାଁରେ ସବୁ 13 ପ୍ରକାର ଲାଗିଥାଏ। ଏଥିରେ ମାଙ୍କ ବ୍ରତ ନାଲି ବ୍ରତ ଓ ଏହି ବ୍ରତକୁ କରି ବ୍ରତ ପିନ୍ଧିଲେ ପୁରା ବର୍ଷ କୌଣସି ବିପଦ ଆସେନି। ଏଥିରେ ମଧ୍ୟ ଘର ଦ୍ୱାର ସଫାସୁତୁରା କରି ଝୋଟି ଚିତା ପକାଯାଇଥାଏ ଓ ଏଥିରେ 13 ପ୍ରକାରର ଫୁଲ, 13ଟା ଫଳ, 13ଟା ପାନ, 13ଟା ଗୁଆ, 13ଟା ଧୂପକାଠି ଆଉ ଅଙ୍କୁରିତ ମୁଗ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି 13ଟା ଫଳ ଯୋଗାଡ଼ ହେଇପାରୁନି, ତାହେଲେ 9ଟା ବା 6ଟା ମଧ୍ୟ ନେଇ ପୂଜା କରିପାରିବେ, ବ୍ରତ ପାଳନ କରିପାରିବେ। 13ଟା ପୁରୀ ଅନ୍ନଭୋଗରେ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ପୂଜାଟି ଏଇଭଳିଆ କରାଯାଏ। ପ୍ରଥମେ ଝୋଟି ଦେଇ ବା ଘରଦ୍ୱାର ସଫାସୁତୁରା କରି ଝୋଟି ଦେଇ ଘଟ ସ୍ଥାପନ କରାଯାଏ। ନୂଆ ବସ୍ତ୍ର ଦିଆଯାଏ ଘଟ ଉପରେ ମାଆଙ୍କ ପାଇଁ। ମାଆଙ୍କ ପାଇଁ ଆପଣ ନାଲି ଚୁନି ମଧ୍ୟ ଦେଇପାରିବେ। ମାଆଙ୍କ ଉପରେ ଘଟ ଉପରେ ଫୁଲମାଳ ଚଢ଼ାଯାଏ ଆଉ ଘଟ ଉପରେ ଫଳ, ମୂଳ, ଫୁଲ, କଳିପତ୍ର, ସିନ୍ଦୁର, ଚନ୍ଦନ, ଧୂପ, ଦୀପ, କ୍ଷୀର ସବୁ ଯୋଗାଡ଼ କରି ରଖାଯାଏ, ତାକୁ ପୂଜାରେ ଲଗାଯାଏ। ମାଆଙ୍କ ନାଲି ବ୍ରତରେ 13ଟି ଗଣ୍ଠି ପଡ଼େ, 13ଟା ଦୁବଘାସ ବା 13ଟି କଳିପତ୍ର ଦେଇ। ତ ମାଆଙ୍କ ପାଇଁ ସ୍ପେଶାଲ ଶାଢ଼ୀ, ସିନ୍ଦୁର, ଅଳତା ମଧ୍ୟ ଅଣାଯାଇଥାଏ ଓ ବ୍ରାହ୍ମଣଙ୍କୁ ଡାକି ପୂଜା କରାଯାଇଥାଏ ଓ ବ୍ରାହ୍ମଣଙ୍କୁ ସିଧା ଦିଆଯାଇଥାଏ ବା ବ୍ରାହ୍ମଣଙ୍କ ଭୋଜନ ମଧ୍ୟ ଆରେଞ୍ଜ କରାଯାଇଥାଏ। ତ ଘଟ ସ୍ଥାପନା ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହୋଇଥାଏ ଆଉ ବ୍ରାହ୍ମଣଙ୍କ ଦାନ ଦକ୍ଷିଣା ଦିଆଯାଏ। ଆଉ ପୂଜା ସରିଲା ପରେ ଆପଣ ମନ୍ଦିରରେ ଯାଇ ମଧ୍ୟ ପୂଜା କରିପାରିବେ। ତ ପୂଜା ପରେ ବହି ପଢ଼ାଯାଏ। ବହି ପଢ଼ି ସାରିଲା ପରେ ପୁଷ୍ପାଞ୍ଜଳି ଦେଇକିନା ମାଆଙ୍କ ବ୍ରତକୁ ବାଁ ହାତରେ ବନ୍ଧାଯାଇଥାଏ। ଏ ବ୍ରତ ପୁରୁଷ ମାନେ ମଧ୍ୟ କରିପାରିବେ, ଝିଅମାନେ ମଧ୍ୟ କରିପାରିବେ, ଏ ବ୍ରତ ସମସ୍ତେ କରିପାରିବେ। ଆଉ ଏ ବ୍ରତ ପିନ୍ଧିଲେ ଆପଣଙ୍କ ବର୍ଷଟି ଭଲରେ କଟିଯିବ, ମା ସବୁବେଳେ ସାହା ହେବେ। ତ ଏଥିରେ ବ୍ରାହ୍ମଣଙ୍କୁ ସିଧା ବା ଭୋଜନ ମଧ୍ୟ ବହୁତ ଜରୁରୀ, ତ ତାକୁ ମଧ୍ୟ ନିଶ୍ଚୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଯଦି କିଛି ଭୁଲ ତ୍ରୁଟି ରହିଥାଏ ତାହେଲେ କ୍ଷମା କରିବେ, ବା ଯଦି କିଛି ଭୁଲ ହେଇଯାଏ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।